ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଗୋଟେ ନୂଆ ଭିଡ଼ିଓ ଦେଖନ୍ତୁ। ଏଇଟା ଆପଣଙ୍କର ପାଗଟା ଆଜି ଟିକେ ଖରାପ ଅଛି, ବର୍ଷା ପାଗ ପୁରା ସବୁଆଡ଼। ଆକାଶ ପୁରା ଆପଣଙ୍କୁ ଦେଖିପାରିବେ। ଦେଖନ୍ତୁ, ପଛପଟ ଆକାଶ ଦେଖନ୍ତୁ, ପୁରା ମେଘ, ସବୁଆଡ଼େ ମେଘ। ଯୁଆଡ଼େ ବି ଦେଖିବେ, ଉପରକୁ ଦେଖନ୍ତୁ ଆକାଶ, ସବୁଆଡ଼େ ପୁରା ମେଘୁଆ ମେଘୁଆ ପାଗ। ଆଉ ବର୍ଷାଟା ଲାଗୁଛି ବହୁତ ଶୀଘ୍ର ହବ ବୋଲିକି। ଯାହା ହଉ, ଗୋଟେ ଜିନିଷ ସାଙ୍ଗମାନେ ବହୁତ ଖୁସି ଲାଗିଲା ଯେ ଆପଣମାନେ ବହୁତ ପରିମାଣରେ ଲାଇକ୍ କରୁଛନ୍ତି ଭିଡ଼ିଓକୁ, ସେୟାର ବି କରୁଛନ୍ତି। ମୁଁ ବହୁତ ଭଲ ଲାଗିଲା ମୋତେ। ନୂଆ କ୍ରିଏଟରମାନଙ୍କ ପାଇଁ ସେଇଟା ହିଁ ଗୋଟେ ଖୁସି ଯେ ତାର ଭିଡ଼ିଓକୁ ସମସ୍ତେ ପସନ୍ଦ କରନ୍ତି ଆଉ ଆପଣମାନେ ବହୁତ ପସନ୍ଦ କରୁଛନ୍ତି, ଧନ୍ୟବାଦ। ଦେଖନ୍ତୁ, ସେପଟରେ ମେଘ ଆପଣ କେମିତି ଦେଖିପାରୁଥିବେ, ବହୁତ ମେଘ, ବହୁତ ମେଘ। ମୋତେ ଲାଗୁଛି ବହୁତ କମ୍ ସମୟ ଭିତରେ ପୁରା ଢାଳିବ। ଆଉ ଜାଣିଛନ୍ତି ଆପଣମାନେ ତ କିଛି ଦିନ ହେଲା ଦେଖୁଥିବେ ଭୁବନେଶ୍ୱରରେ କେମିତି ମେଘ ହେଲା ବେଳକୁ କ'ଣ ଅବସ୍ଥା ହେଉଛି। ପୁରା ବର୍ଷା ହେଉଛି ମାନେ ପୁରାପୁରି ସବୁଆଡ଼େ ଭାସୁଛି ଟୋଟାଲି ରାସ୍ତା ଫାସ୍ତା, ଗାଡ଼ି ଫାଡ଼ି। କିଛି ଦିନ ତଳେ ମୋ ଗାଡ଼ିର ଅବସ୍ଥା ବି ସେଇଆ ହେଇଥିଲା, ପୁରା ପଡ଼ିଗଲା ରାସ୍ତା ଆଉ ପୁରା ପଡ଼ିଗଲା ଗାଡ଼ିଟା ମୋର, ପାଣି ପୁରା ପଶି ଯାଇଥିଲା ଗାଡ଼ି ଭିତରେ। ଆଜି ବି ଦେଖିବେ, ମୋତେ ଲାଗୁଛି ବି ସେଇଭଳିଆ ବୋଧେ ବର୍ଷା ହେଇପାରେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ବର୍ଷାଟା କେମିତି ଆସୁଛି ଖାଲି ଦେଖି ନିଅନ୍ତୁ, ଜାଣିପାରିବେ କେଉଁ ରେଟ୍ରେ ବର୍ଷା। ଖତରନାକ ବର୍ଷା ପୁରା। ସବୁ ଆଡ଼କୁ ଦେଖନ୍ତୁ, କୌଣସି ଆଙ୍ଗେଲରେ ଗୋଟେ ଆପଣଙ୍କୁ ବର୍ଷା ଜାଣିପାରିବେ। ସବୁଆଡ଼କୁ ଦେଖନ୍ତୁ, ସବୁ ଆଙ୍ଗେଲରୁ ମୁଁ ଆପଣଙ୍କୁ ଭିଉଟା ଦେଉଛି, ଜାଣିପାରୁଥିବେ କେଉଁ ରେଟ୍ରେ ବର୍ଷା ଆସୁଛି। ଆଉ ଟିକେ ପରେ ହବ ଆଉ ପୁରା ବୁଡ଼ିବ ଆଜି ଆଉ ଲାଗିଲାଣି ଯାହା। ଆଉ ସାଙ୍ଗମାନେ, ବର୍ଷା ହବ ବର୍ଷା ହବ ଆମେ କଥାବାର୍ତ୍ତା ହଉଥିଲେ, ତ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଯିବା, ପଳେଇବା। ମୋତେ ଲାଗୁଛି ଆଉ ଟିକେ ପରେ ନିଶ୍ଚିତ ଗୋଟେ ହେଭି ରେନ୍ ହବ। ଆଉ ଦେଖନ୍ତୁ କେମିତି ବୁଡ଼ୁଛି ଆମର smart city, smart city, smart city ନାଁକୁ କିନ୍ତୁ କିଛି ନାହିଁ। ଆଉ ଟିକେ ପରେ ପୁରା ପାଣି ସବୁଆଡ଼େ, ଗାଡ଼ି ଫାଡ଼ିରେ ପାଣି ପଶିକି ପୁରା ଛିନଛତ୍ର ହବ ସବୁ, ଦେଖନ୍ତୁ।
ଯେମିତି କହୁଥିଲି ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲି ସିନା ସେଠୁ ଖସିକି, କିନ୍ତୁ ଆସୁ ଆସୁ ଢାଳିଲା ଯେ ଏମିତିଆ ଢଳା, 10 ମିନିଟ୍ରେ ପାଣି। ଆପଣ ଯେମିତି ଦେଖିପାରୁଥିବେ, ବସ୍ ତ ଏପଟ ରାସ୍ତା ଯାଉଛି, ସେପଟ ରାସ୍ତାକୁ ଟିକେ ଦେଖନ୍ତୁ। ଯେଉଁ ସ୍କୁଟି ଗୁଡ଼ା ଥୁଆ ହେଇଛି ଆଜ୍ଞା, ଦେଖିପାରୁଥିବେ, ତାର ଚକା ବୁଡ଼ି ତା ସାଇଲେନ୍ସର ବୁଡ଼ି ସାରିଲାଣି। ଏ ପ୍ରଭୁ, ସେ ଗଲା ଗାଡ଼ି ଗୁଡ଼ାକ ଆଜି ଗଲା। ଭାଇ ଜଣେ ଆମର ଆଉ ରାସ୍ତାରେ ଚାଲୁନାହାନ୍ତି, ସେ ସିଧା ସିଧା ଗଲେଣି ସେ ପଡ଼ିଆ ଉପର ରାସ୍ତା ଦେଇ। ଆଉ ସେ ତଳ ପଟରେ ଗଲେ ସିଧା ମାଛ ଅବସ୍ଥା ହେବ ତାଙ୍କର। ମାଛ ହେବେ ନହେଲେ କୁମ୍ଭୀର ହେବେ, ଦୁଇଟାରୁ କ'ଣ ଗୋଟେ ହେବେ। ସବୁ ଆଜ୍ଞା ଉପର ପଟରେ ଯାଉଛନ୍ତି, ଦେଖନ୍ତୁ, ସବୁ ଛତା ଧରି ସବୁ ଯାଉଛନ୍ତି ଉପର ପଟରେ। ଏପଟରେ ଯେମିତି ଦେଖିପାରୁଥିବେ, ଗୋଟେ ସ୍କର୍ପିଓ ଗାଡ଼ି ଯାଉଛି, ତାର ବି ଅଧା ଚକା ବୁଡ଼ି ଯାଉଛି। ଦେଖିପାରୁଥିବେ, ଭାଇମାନେ ଆମର ପୁରା ଅସ୍ତବ୍ୟସ୍ତ ହେଇକି ତାଙ୍କ ସ୍କୁଟିକୁ ବାହାର କରିବା ବ୍ୟସ୍ତ। ଯେତିକି ଗାଡ଼ି ଗୁଡ଼ା ସେପଟେ ଥୁଆ ହେଇଥିଲା ସବୁ ସ୍କୁଟି। ସେ ଗାଡ଼ି ଆଜି କିଛି ଆଉ ଷ୍ଟାର୍ଟ ହେବନି ମୋତେ ଯାହା ଲାଗିଲାଣି, ବୁଡ଼ିକି ତ ଅଧା ବୁଡ଼ିଗଲାଣି। ଆଉ ଏଇ ହେଉଛି ଆଜ୍ଞା ଆମର ସ୍ମାର୍ଟ ସିଟି। ଦେଖନ୍ତୁ, ରୋଡ଼ର ପ୍ରୋଜେକ୍ଟ କାମ ଯିଏ ନେଉଛନ୍ତି, ଯେଉଁ ଇଞ୍ଜିନିୟର ମାନେ କରୁଛନ୍ତି କିମ୍ବା ଯେଉଁ କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ସେମାନେ କ'ଣ କେଉଁ ଧରଣର କଣ୍ଟ୍ରାକ୍ଟର ଆପଣ ନିଜେ ଜାଣିପାରୁଥିବେ। ଦେଖନ୍ତୁ ଅବସ୍ଥା, ପୁରା ବୁଡ଼ିଲା ସେ ସ୍କୁଟି ଫୁଟି ସବୁ ବୁଡ଼ିଗଲା, ଆଉ କିଛି ନାହିଁ ଅବସ୍ଥା ସେପଟରେ। ସବୁ ଟେକିକି ନେଇକି ଥୋଉଛନ୍ତି ସେ ପଡ଼ିଆ ଉପରେ ଆଜ୍ଞା, ବୁଝିଲେ। ଆପଣ ଦେଖିପାରୁଥିବେ, ସେ ଅଟୋ ଭାଇନାଙ୍କର ଅଟୋ ବି ବନ୍ଦ ହେଇଗଲାଣି ବୋଧେ। ହଁ, ଲାଗୁଛି ତ ସେଇଭଳିଆ। ଆଉ ଆରପଟ ରାସ୍ତାଟା ପୁରା ବୁଡ଼ି ଯାଇଛି, ଆଉ କିଛି ନାହିଁ, ପୁରା ବୁଡ଼ିକି ସେ ପାଣି ଚାଲିଛି ବର୍ତ୍ତମାନ। ଆପଣ ଯେମିତି ଦେଖିପାରୁଥିବେ, ପୁରା ବୁଡ଼ିକି ପୁରା ଆଉ କିଛି ଅବସ୍ଥା ନାହିଁ। ସେପଟରୁ ବି ଆସୁଛି ଦେଖନ୍ତୁ, ସେପଟେ ସେ ଟ୍ରକ୍ଟା ଆସୁଛି ଦୂରରୁ ଗାଡ଼ି ଗୁଡ଼ାକ। ଏଇପଟଟା ଯେହେତୁ ଟିକେ ଉପର ରୋଡ଼, ସେଥିପାଇଁ ଆପଣଙ୍କର ଗାଡ଼ି ଗୁଡ଼ାକ ଏତେ କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଏଇପଟଟା ପୁରା ରହୁଛି ଯେହେତୁ ତଳ, ଯେହେତୁ ଆର ପଟର ରୋଡ଼ଟି ରହୁଛି ଟିକେ ତଳ, ସମତଳ, ସେଇଥିପାଇଁ ଆପଣ ଦେଖିପାରୁଥିବେ ଯେମିତି ପୁରା ବୁଡ଼ି ଯାଉଛି। ଆଉ ପୁରା ଗାଡ଼ି ଚକା ଫକା ବୁଡ଼ି ପୁରା ବେହାଲ ଅବସ୍ଥା। ଆଉ ସେପଟେ ବି ଦେଖନ୍ତୁ, ଠିକ୍ ସେଇଭଳି ପରିସ୍ଥିତି। କେଉଁ ପଟରେ ବି ଟିକେ ବି ପାଣି କମ୍ ନାହିଁ, ଯେଉଁ ପଟକୁ ଦେଖିବେ ପାଣି, ପାଣି ହିଁ ପାଣି। ଭିଡ଼ିଓଟିକୁ ସାଙ୍ଗମାନେ ମୁଁ ଏଥିପାଇଁ ସୁଟ୍ କରିଥିଲି ଯେ ଆପଣ ଯେତେବେଳେ ବର୍ଷା ଫର୍ଷା ଉଠଉଛି, ମୋ ଭୁବନେଶ୍ୱର ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ଦୟାକରି ଟିକେ ସାବଧାନରେ ସବୁଆଡ଼େ ଯିବେ, କାହିଁକିନା ରାସ୍ତାରେ ତ ଏମିତି ପାଣି ହେଇଯାଉଛି, ମଝି ମଝି ରାସ୍ତାରେ କେଉଁଠି ଗାତ ଥିବ କିମ୍ବା କ'ଣ ଥିବ, ସେଇଟା ହୁଏତ ଆପଣଙ୍କ ପ୍ରତି ଜୀବନ ପ୍ରତି ବିପଦ ହେଇପାରେ, କିମ୍ବା ଛୋଟ ପିଲା ଯଦି ଆପଣମାନଙ୍କ ସାଙ୍ଗରେ କିଏ ଯାଉଛନ୍ତି ସେମାନଙ୍କ ପାଇଁ ଅସୁବିଧା ହେଇପାରେ। କି ପାଣି ଖାଲି ଆପଣ ଦେଖନ୍ତୁ, ପାଣିର ପ୍ରେସର ଦେଖନ୍ତୁ, ପାଣି କେମିତି ବୋହୁଛି ଦେଖନ୍ତୁ। ଆଉ ସେ ପ୍ରେସରରେ ସେଇପଟେ ଯେଉଁଟା ଦେଖୁଛନ୍ତି, ସେଇପଟେ ଦିନେ ମୋ ଗାଡ଼ି ପଡ଼ିଯାଇଥିଲା ଆଉ ସମ୍ପୂର୍ଣ୍ଣ ଗାଡ଼ିଟି ମୋର ପୁରା ଏକଦମ ନଷ୍ଟ ହେଇଥିଲା। ତାକୁ ପୁରା ପୁଣି ମୁଁ ନେଇକି ପୁଣି କାମ କରିଥିଲି ଗ୍ୟାରେଜରେ। ମେକାନିକ୍ ସେଇଦିନଠାରୁ କହିଥିଲେ ଯେ ଭାଇ, ଆର ପଟରେ ଗାଡ଼ି ରଖିବନି, ଏପର ପଟରେ ଗାଡ଼ି ରଖିବେ। ଆଉ ସେଇଭଳିଆ ହିଁ ମୁଁ କରୁଛି। କିନ୍ତୁ ସେପଟେ ସେ ଭାଇମାନେ ଆଜି ଯିଏ ସବୁ ସେ ସ୍କୁଟି ଥୋଇଛନ୍ତି କିମ୍ବା ବାଇକ୍ ଫାଇକ୍ ଥୋଇଛନ୍ତି, ତାଙ୍କର ମୋତେ ଲାଗୁନି ଆଜି ଗାଡ଼ି ସେମାନେ କିଛି ଷ୍ଟାର୍ଟ କରିପାରିବେ ବୋଲି। ସାଇଲେନ୍ସର ଭିତରେ ତ ପାଣି ପଶିଯାଇକି ଇଞ୍ଜିନ୍ ପର୍ଯ୍ୟନ୍ତ ପହଞ୍ଚିଯିବ, ଗାଡ଼ି ଷ୍ଟାର୍ଟ ହେବ ହିଁ କେମିତି? ଦେଖନ୍ତୁ ଆଜ୍ଞା, ଆଉ କହିବା ପାଇଁ ସେତେବେଳେ ମୁଁ କହୁଥିଲି ଯେଉଁ କଥାଟା, ଆପଣମାନେ ଟିକେ ଦେଖି ଚାହିଁକି ଘରୁ ବାହାରିବେ। ଯେତେବେଳେ ବର୍ଷାଟା ଜୋର ଆକାଶରେ ଉଠଉଛି, ଦେଖି ଚାହିଁକି ଟିକେ ଘରୁ ବାହାରୁଥିବେ। ଭୁବନେଶ୍ୱର ଆଜ୍ଞା ଅବସ୍ଥା ଏଇଆ। ଖାଲି ଭିଡ଼ିଓଟିକୁ ସମସ୍ତେ ଦେଖୁଥାନ୍ତୁ ଆଉ ନିଶ୍ଚିତ ମୋତେ କମେଣ୍ଟ କରିବେ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା। ଭୁବନେଶ୍ୱର ବର୍ଷା ସମସ୍ତେ ତ ନିଶ୍ଚିତ ଦେଖୁଥିବେ, ହେଲେ ବି ମୋତେ ଟିକେ କମେଣ୍ଟ କରିବେ କେମିତି କ'ଣ ଆପଣଙ୍କୁ ଲାଗୁଛି। ନିଶ୍ଚିତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆଜି ସୁଟ୍ କଲି, ମୋତେ ଏଇଟା ବହୁତ ମାନେ କିଛି ଦିନ ହେଲା ଭାବୁଥିଲି ସୁଟ୍ କରିବି ବୋଲି, ସେଥିପାଇଁ ଆପଣଙ୍କୁ ସୁଟ୍ କରିକି ଦେଖେଇଲି।